ଧନଶ୍ରୀ, ଏ କଳସକୁ ଡାହାଣ ପାଦରେ ଠେଲି ଘର ଭିତରକୁ ପ୍ରବେଶ କର।
Wait, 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 wait.
ଏତେ ଜଲ୍ଦି କେମିତି ମାଉସୀ ଏମାନଙ୍କୁ ଭିତରକୁ ଛାଡ଼ି ଦଉଛ? ଆଗ ରୋମିକୁ ଫିସ୍ ଭରିବା ପାଇଁ ପଡ଼ିବ, ତାପରେ ଯାଇ ଧନ ଭାଉଜ ଭିତରକୁ ପଶିବେ।
ଫିସ୍? କୋଉ ଫିସ୍ ମ? ଆରେ ମୋ ସ୍ତ୍ରୀକି ନେଇକି ମୁଁ ମୋ ଘରକୁ ଆସିବି, ସେଥିରେ ପୁଣି ଫିସ୍? ଆଉ ଆଇଛୁ ଆଉ।
ଭଉଣୀମାନଙ୍କୁ ସବୁ ଜିନିଷରେ ଫିସ୍ ଦେବାକୁ ପଡ଼େ। ଚାଲ ଜଲ୍ଦି ବାହାର କର ଫିସ୍, ଜଲ୍ଦି ବାହାର କର।
ଉର୍ବି ମ୍ୟାଡ଼ାମ, ଇଏ ରୋମି ତ ଏକଦମ ଠିକ କଥା କହୁଛନ୍ତି। ଫିଜ୍ ମାଗିବା ଭୁଲ କଥା।
ଯଦି ତମକୁ ଏତେ କଷ୍ଟ ହଉଛି ତାହେଲେ ତମେ ଦେଇଦଉନ।
ରୋମି, ଏଇଟା ବିଧି ଅଛି ଭଉଣୀମାନଙ୍କୁ ଉପହାର ଦେବା। ଏଟାକୁ ନଣନ୍ଦ ପୁଟୁଳି କୁହନ୍ତି। ଦେ ଶୀଘ୍ର।
ନଣନ୍ଦ ପୁଟୁଳି? ଆଉ ସେମାନେ ଦି ଜଣ କଣ ମୋ ନଣନ୍ଦ? ଧନଶ୍ରୀ, ଇଏ ବା ତମ ନଣନ୍ଦ, ତମେ ଟିକେ ଦେଇଦଉନ। ଆରେ ମଜା କରୁଥିଲି, ଜଷ୍ଟ କିଡିଂ। ନିଅରେ।
ଏବେ ପରମିଶନ ମିଳିଲା।
ଚାଲ ଭାଉଜ, ଏବେ ଭିତରକୁ ଆସ।
ଧନଶ୍ରୀ, ଏବେ ଏ ଅଳତାରେ ପାଦ ବୁଡ଼େଇ ଘର ଭିତରକୁ ପ୍ରବେଶ କର।
ଠାକୁର ସମସ୍ତେ ଆସ।
ପଳେଇ ଯାଉଛ କୁଆଡ଼େ? ମୁଁ କ'ଣ କହିବାକୁ ଚାହୁଁଛି ଆଗ ସେଇଟା ତ ଶୁଣିକି ଯାଅ। ନିଜ ହୃଦୟର କଥା କିଏ କ'ଣ ଏମିତି ଜଣାଏ? ଏମିତି ପେପରରେ ଲେଖି?
ଆଉ କିଛି ବାଟ ନଥିଲା।
ଆଚ୍ଛା ଠିକ୍ ଅଛି, ତାହେଲେ ଏବେ କହିଦିଅ ତମ ହୃଦୟ କ'ଣ କହିଲା।
ଏବେ ନୁହଁ।
କିନ୍ତୁ ମୋର ତ ଏବେ ହିଁ ଶୁଣିବାର ଅଛି।
ଏବେ ନୁହଁ ଆରବ।
ଓକେ, କିନ୍ତୁ ଯେମିତିରେ ବି ଶୁଣିବି। ଏମିତିରେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି।
ପୁରା ବାହାଘର ସମୟ ସାରା ମୁଁ ଛଟପଟ ହେଉଥିଲି ତମ ପାଖକୁ ଆସିବାକୁ। ହୃଦୟ କହୁଥିଲା ତମକୁ ବାହୁରେ ଧରିନେବି ଆଉ ଗୋଟେ କିସ୍ ଦେବି।
କ'ଣ କହୁଛ?
ସତରେ ଭାବୁଛି ଦିଦିଙ୍କୁ ଛାଡ଼ିବାକୁ ଆସିଛି, ବଦଳରେ ତମକୁ ନେଇଯିବି। କ'ଣ କହୁଛ? ତମ ମାଆଙ୍କଠୁ ତମକୁ ମାଗିନେବି?
ତମେ ପାଗଳ ହେଇଯାଇଛ ନା କ'ଣ?
ଉର୍ଭି, ଇଏ କ'ଣ କରୁଛ?
ନିଜ ବୟଫ୍ରେଣ୍ଡ ସହିତ ରୋମାନ୍ସ କରୁଛି।
କ'ଣ କରୁଛ ଯେ? ଆରବ, ଆରବ, ମୋ କଥା ଶୁଣ ଆରବ।
ଉର୍ବି ମ୍ୟାଡ଼ାମ,
ମିଠୁ ବାବୁ, ଏମିତି ଡରେଇ ଦଉଛ କ'ଣ ପାଇଁ?
ଉର୍ବି ମ୍ୟାଡ଼ାମ, ତମେ ଏତେ ସୁନ୍ଦର ଆଉ ଏତିକିରେ ଡରି ଯାଉଛ?
ଆପଣଙ୍କର କିଛି କହିବାର ଥିଲା?
ହଁ, ମୋର ତମକୁ କିଛି କହିବାର ଅଛି।
କୁହନ୍ତୁ, କ'ଣ କହିବାର ଅଛି?
ଉର୍ବି ମ୍ୟାଡ଼ାମ, ତମକୁ ଆଜି ଦେଖିଲା ପରଠୁ ମୋ ହୃଦୟର କଥା କହିବାକୁ ଚାହୁଁଛି।
ହୃଦୟର କଥା? ଇଏ କ'ଣ କହିବାକୁ ଚାହୁଁଛନ୍ତି? ଇଏ ସେ ପ୍ରେମ କଥା କହିବେନି ତ? ଏବେ କହିବା କ'ଣ ଏତେ ଜରୁରୀ?
ହଁ, ମୋ ପାଇଁ ତ ବହୁତ ଜରୁରୀ।
କୁହନ୍ତୁ।
ଉର୍ବି ମ୍ୟାଡ଼ାମ, ତମେ ନା ଆଜି ବହୁତ ବହୁତ ଚୋଖା ଦେଖାଯାଉଛ। ସତ କହିବାକୁ ଗଲେ ତମେ ଏଇ ଯୋଉ ଘୋଡ଼େଇ ହେଇଥିବା ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଅ।
ଘୋଡ଼େଇ ହେଇଥିବା ଡ୍ରେସ୍ ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମାନେ ମୋ କହିବା କଥା ହେଲା, ତମେ ଏ ଭାରତୀୟ ପୋଷାକରେ ଖୁବ୍ ସୁନ୍ଦର ଦେଖାଯାଉଛ।
ଏଇଟା କହିବାର ଥିଲା ଆପଣଙ୍କୁ?
କହିବା ପାଇଁ ତ ବହୁତ କଥା ଅଛି, ହେଲେ କହିବା ପାଇଁ କେତେବେଳେ ସମୟ ସାଥ ଦଉନି ତ କେତେବେଳେ ସାହସ ହଉନି। ଆଉ ରହିଲା ଭାଗ୍ୟର କଥା, ସେ କେବେଠାରୁ ମୋ ବାପାଙ୍କୁ ମୋ ଠାରୁ ଛଡ଼େଇ ନେଇ ମୋ ସାଥ ଛାଡ଼ି ଦେଇଛି।
କ'ଣ କହିଲେ?
ନାଇଁ, ମୋର ଏଇ କଥା କହିବାର ଥିଲା।
ଭିତରେ କିଛି ଗୋଟେ ନୀତି ଚାଲିଛି ବୋଧେ।
ହଁ, ଯାହା ହଉ ସବୁ ଭଲରେ ଭଲରେ ହେଇଗଲା। ଦାଦା ଖୁଡ଼ି ଟିକେ ବ୍ୟସ୍ତ ହେଉଥିଲେ, ଭାବୁଥିଲେ ଏତେ ଜଲ୍ଦି ସବୁ ଆରେଞ୍ଜମେଣ୍ଟ କେମିତି ହେବ, ହେଲେ ଠିକ୍ ଟାଇମ୍ରେ ସବୁ ଠିକ୍ଠାକ୍ ହେଇଗଲା। ରୋମି, ଦାଦା ଖୁଡ଼ି ତମଠାରୁ ଆଉ ତମ ପରିବାର ଠାରୁ ବହୁତ ଆଶା ରଖିଛନ୍ତି। ଧନର ଖିଆଲ ରଖିବ, ସବୁ ପରିସ୍ଥିତିରେ ତା ସହିତ ଛିଡ଼ା ହେବା ନିହାତି ଦରକାର। ଆଗରୁ ଯେଉଁ ଘଟଣା ଘଟିଯାଇଛି ସେଥିରେ ଆମ ଧନ ପୁରା ଭାଙ୍ଗି ପଡ଼ିଥିଲା, ସେମିତି ଆଉ ଥରେ ଯେମିତି ନ ହୁଏ। ଏବେ ତମକୁ ତାକୁ ସମ୍ଭାଳିବାକୁ ପଡ଼ିବ।
ମିଠୁ ଭାଇ, ତମେ ଜମା ବି ଚିନ୍ତା କରନି, ଧନଶ୍ରୀଙ୍କ ସାଙ୍ଗରେ କେବେ ବି କିଛି ଭୁଲ ହେବନି। ମୁଁ ସଦାବେଳେ ତାଙ୍କ ସାଙ୍ଗରେ ରହିବି। ଆଚ୍ଛା ମିଠୁ ଭାଇ, ଆରବ ଭାଇ କୁଆଡ଼େ ଗଲେ?
ସିଏ ବୋଧେ ଫୋନରେ କଥା ହେବା ପାଇଁ ବାହାରକୁ ଚାଲି ଯାଇଥିବ।
ଭାଇ, ଫୁଲ ଆଣିଛି।
ଆଉ ଫୁଲ ନେଇକି ପଳେଇ ଆଇଲ? ଆସ ଆସ, ଏଇଠି ରଖିଦିଅ।
ଆରେ, ଧନଶ୍ରୀଙ୍କ ରୁମ୍କୁ ସଜେଇବା ପାଇଁ ମଗେଇଥିଲି। ଉର୍ବି, ଏ ଉର୍ବି, ଏଟା ଶୁଣବା। ଆଉ ତୁ ତ ସଜବାଜ ହବାରେ ମାହିର, ସଜେଇବାରେ ବି ଓସ୍ତାଦ ହେଇଥିବୁ। ଧନଶ୍ରୀଙ୍କ ରୁମ୍ ଟିକେ ସଜେଇ ଦଉନୁ।
ଏତେ ତାଙ୍କ ରୁମ୍ରେ ହିଁ ଥିବେ।
ଏ ମଣିଷ ଉପରେ ଜମା ବି ଭରସା କରିହବନି। ହେଲେ ତଥାପି ପ୍ରେମ ହେଇଯାଉଛି। କମିନା। ଇଏ ତ ତା ହାତ ଛଡ଼େଇ ପାରିଥାନ୍ତେ ନା।
ଓକେ, କିନ୍ତୁ ଏ କାମ ପାଇଁ ତତେ ଚାର୍ଜ ଦେବାକୁ ପଡ଼ିବ, ଫ୍ରିରେ ମୁଁ କରିବିନି।
ହଉ, ତୋର ତ ସଦାବେଳେ ଟଙ୍କା ଦରକାର ଆଉ।
ଉର୍ବି ମ୍ୟାଡ଼ାମ, ତମର ଯଦି କିଛି ଅସୁବିଧା ନଥିବ ତାହେଲେ ସଜାସଜିରେ ମୁଁ ତମକୁ ସାହାଯ୍ୟ କରିପାରିବି।
ମିଠୁ ବାବୁ, ତମେ କାହିଁକି ଏତେ କଷ୍ଟ କରିବ ଯେ?
ଆରେ କଷ୍ଟ କ'ଣ, ମୁଁ ତ ଏବେ ଏ ଘରର ଜଣେ ସଦସ୍ୟ ଭଳି ନା। ଆଉ କାମରେ ସାହାଯ୍ୟ କରିଦେଲେ ଅସୁବିଧା କ'ଣ ଅଛି?
ହଁ, ଠିକ ଠିକ, ମିଠୁ ଭାଇ ତୋତେ ସାହାଯ୍ୟ କରନ୍ତୁ, ତୋର କାମ ଟିକେ କମିଯିବ ଆଉ ତୋତେ କମ୍ପାନୀ ବି ମିଳିଯିବ।
ହଁ ଉର୍ବି ମ୍ୟାଡ଼ାମ, ଏଥିରେ କୁଣ୍ଠାବୋଧ କରିବାର କ'ଣ ଅଛି? ରୋମିଙ୍କ ରୁମ୍ଟା କୋଉଠି?
ଚାଲ।
ସରି ମିଠୁ ଭାଇ, ମୁଁ ଯାହା କହିଲି ତାକୁ ପୁରା କାମରେ କରିପାରିବିନି। ତମ ଭଉଣୀ ସାଥିରେ କିଛି ଖରାପ ତ କରିବିନି, ହେଲେ ମୋ ସାଥିରେ ସେ ଯାହା ଖରାପ କରିଛନ୍ତି ତା ପାଇଁ ତାକୁ ନିଶ୍ଚୟ ଭଲ କରି ଶିକ୍ଷା ଦେବି।
ମୁଁ ମୋ ହୃଦୟର କଥା ତାଙ୍କୁ କହିଦେଲି ବୋଲି ମତେ ଯାହା ନାହିଁ ତା କହିବେ। ମୁଁ ତାଙ୍କ ସାଥିରେ ଦେଖା କରିବିନି, ସେଇ ତଳେ ସମସ୍ତଙ୍କ ସାଥିରେ ଦେଖା କରି ତାଙ୍କ ଘରକୁ ଫେରିଯାଆନ୍ତୁ।